ତ ସାଙ୍ଗମାନେ, ମୁଁ ଧୁରନ୍ଧର ଦ ରିଭେଞ୍ଜ ଫିଲ୍ମକୁ ଦେଖିକି ଆସିଲି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମ ଦେଖିସାରିଲା ପରେ ତ ସାଙ୍ଗମାନେ, ମୋର ଯେଉଁ ଆଗରୁ ଗୋଟେ ଧାରଣା ଥିଲା ଯେ ସୁପରଷ୍ଟାର କାହାକୁ କୁହାଯାଏ, ତ ସାଙ୍ଗମାନେ, ଏ ଫିଲ୍ମକୁ ଦେଖିସାରିଲା ପରେ ମୁଁ ଜାଣିଗଲି ଯେ ଅସଲି ସୁପରଷ୍ଟାରର ଭ୍ୟାଲ୍ୟୁ, ଅସଲି ସୁପରଷ୍ଟାରର ଡେଫିନେସନ କ'ଣ, ଯେଉଁଟାକୁ ଆଦିତ୍ୟ ଧର ରଣବୀର ସିଂଙ୍କୁ ଏ ଫିଲ୍ମରେ ପ୍ରେଜେଣ୍ଟ କରିଛନ୍ତି। ଆପଣମାନେ କହିବେ, ସୁପରଷ୍ଟାର ଏଇଟା ନୁହେଁ ତ ଆଉ କ'ଣ? ତ ସାଙ୍ଗମାନେ, from the starting to end ଆପଣମାନଙ୍କୁ ଏ ଫିଲ୍ମଟି ଏତେ ଏନଗେଜିଂ କରି ରଖିବ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଧୁରନ୍ଧର ପାର୍ଟ 1ଟି ବହୁତ ପସନ୍ଦିଦା ଫିଲ୍ମ ଥିବ, ଆପଣମାନେ ସେ ଫିଲ୍ମ ଦେଖିସାରିଲା ପରେ ଆପଣମାନଙ୍କର ଏକ୍ସପେକ୍ଟେସନ ଥିବ ଯେ ସେଭଳିଆ ଫିଲ୍ମ ତ ଆଉ କେବେ ହେଇପାରିବନି। ଆଉ ସାଙ୍ଗମାନେ, ଯେଉଁମାନଙ୍କର ସେ ଭଳି କିଛି ଧାରଣା ଅଛି, ତ ସାଙ୍ଗମାନେ, ମୁଁ ସେମାନଙ୍କୁ ରେକମେଣ୍ଡ କରିବି କି ଯେ ଧୁରନ୍ଧର 2କୁ ଯାଇକି ନିଶ୍ଚୟ ଦେଖନ୍ତୁ। ତ ସାଙ୍ଗମାନେ, ଏ ଫିଲ୍ମଟି ହେଉଛି ଧୁରନ୍ଧର 2 ଦ ରିଭେଞ୍ଜ। ଆଉ ସାଙ୍ଗମାନେ, ଏ ଫିଲ୍ମ ରିଭେଞ୍ଜକୁ ଏତେ ବ୍ରୁଟାଲି ଆଉ ଏତେ ଭଲ ଭାବରେ ଦେଖେଇଛନ୍ତି, ଆପଣମାନଙ୍କୁ ମୁଁ ଲେଖିକି ଦେଉଛି, ଆପଣମାନେ ରଷ୍ଟିକ ଭାବରେ କେବେ ବି ଦେଖିନଥିବେ। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ୟାର ପ୍ରିଭିୟସ୍ ପାର୍ଟ ମାନେ ଧୁରନ୍ଧର ପାର୍ଟ 1କୁ ଯେମିତି ମନେ ରଖିଥିବେ ଅକ୍ଷୟ ଖାନ୍ନା ପାଇଁ କି ଏ ଫିଲ୍ମର ଡିରେକ୍ଟର ଆଦିତ୍ୟ ଧରଙ୍କ ପାଇଁ, କିନ୍ତୁ ସାଙ୍ଗମାନେ, ଏ ଫିଲ୍ମକୁ ଆପଣମାନେ ଥରେ ଦେଖନ୍ତୁ, ଆପଣମାନେ ଅକ୍ଷୟ ଖାନ୍ନାକୁ ବି ଭୁଲିଯିବେ ଆଉ ଆପଣମାନେ ଏ ଫିଲ୍ମର ଗୀତକୁ ବି ଭୁଲିଯିବେ। ଏ ଫିଲ୍ମରେ ଆପଣମାନଙ୍କୁ କେବଳ ଜଣେ ହିଁ ମନେ ରହିବେ, ସେ ହେଉଛନ୍ତି ରଣବୀର ସିଂ। ଯେଉଁ ପ୍ରକାର ଏଥିରେ ତାଙ୍କର ପରଫର୍ମାନ୍ସ ଅଛି, ଆପଣମାନଙ୍କୁ ଟୋଟାଲି ଆଉଟଷ୍ଟାଣ୍ଡିଂ ଲାଗିବ ହିଁ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଆଜିଠୁ ହିଁ ତାଙ୍କୁ ସୁପରଷ୍ଟାର ମାନିବେ ଆଉ ତାଙ୍କର ଫେନ୍ ହେଇଯିବେ ଆଉ ତାଙ୍କୁ ଜୀବନ ସାରା ପୂଜା କରିବେ। ତ ସାଙ୍ଗମାନେ, ଏ ଫିଲ୍ମ ଡିରେକ୍ଟର ଆଦିତ୍ୟ ଧର, ତାଙ୍କୁ ଷ୍ଟାର୍ଟିଂରୁ ହ୍ୟାଟ୍ସ ଅଫ୍। ସେ ଯେଉଁ ପ୍ରକାର ତାଙ୍କ ପଟେନ୍ସିଆଲିଟି ଏ ଫିଲ୍ମରେ ଦେଖେଇଛନ୍ତି, ଯେଉଁଟାକି ତାଙ୍କ ପ୍ରିଭିୟସ୍ ପାର୍ଟ ସମସ୍ତେ ଦେଖି ସାରିଥିଲେ ଆଉ ଉରିରେ ବି ଦେଖିଥିଲେ କି ସାଙ୍ଗମାନେ, ଏଥିରେ ଯେଉଁ ପ୍ରକାର ତାଙ୍କର ପଟେନ୍ସିଆଲିଟି ଦେଖେଇଛନ୍ତି, ମୁଁ କହିବି କି ଯେ ଯେତିକି ବି ଫ୍ରାଞ୍ଚାଇଜ ବାଲା ଫିଲ୍ମ, ଯେଉଁଟାକି ଆପଣମାନେ କହିପାରିବେ କି ପୁଷ୍ପା 2 କି କେଜିଏଫ୍ 2 କି ବାହୁବଲି 2, ମୁଁ କହିବି କି ଯଦି ସେମାନଙ୍କ ସହିତ କମ୍ପେୟାର କରାଯିବ, ତ ସାଙ୍ଗମାନେ, ମୁଁ କହିବି ଯେ ବାହୁବଲି 2 ପରେ ପରେ ଯଦି ବେଷ୍ଟ ଫିଲ୍ମ ଷ୍ଟୋରି ୱାଇଜ୍ ଆଉ ଯଦି ଗୋଟେ ପାର୍ଟ 1 ପରେ ପାର୍ଟ 2 କୁ ସେଇଠୁ କଣ୍ଟିନ୍ୟୁ କରାଯାଏ, ତ ସାଙ୍ଗମାନେ, ମୁଁ କହିବି କି ଧୁରନ୍ଧର ଦ ରିଭେଞ୍ଜ ପ୍ରପର ପାର୍ଟ 2 ଆଉ ଯେଉଁ ପ୍ରକାର ପ୍ରେଜେଣ୍ଟ କରାଯାଇଛି, ମୁଁ କହିବି କି ଯେ ବାହୁବଲି 2 ପରେ ପରେ ଏଇଟା ହିଁ ବେଷ୍ଟ ଫିଲ୍ମ। ସାଙ୍ଗମାନେ, ମୁଁ ଆଜି ବି କହୁଛି, ଆଦିତ୍ୟ ଧର କେବଳ ହିନ୍ଦୀ ଫିଲ୍ମ ପାଇଁ ନୁହେଁ, ଇଣ୍ଡିଆନ ଫିଲ୍ମ ପାଇଁ ଯଦି ବେଷ୍ଟ ଡିରେକ୍ଟର କିଏ ହେଇପାରିବେ, ତାହେଲେ ସେ ହେଉଛନ୍ତି ଆଦିତ୍ୟ ଧର। ତ ସାଙ୍ଗମାନେ, ଏଇଭଳିଆ ପ୍ରେଜେଣ୍ଟେସନ ତ ମୁଁ ଆଗରୁ କେବେ ଦେଖିନାହିଁ କି ମୋତେ ଲାଗୁନାହିଁ କାହିଁ ଯେ ଏଇଭଳିଆ ପ୍ରେଜେଣ୍ଟେସନ ମୋତେ ଆଗକୁ ଦେଖିବାକୁ ମିଳିବ। ଆଉ ଯେଉଁ ପ୍ରକାର ଆଦିତ୍ୟ ଧର ସ୍କ୍ରିନ୍ ପ୍ଲେ ବାଟେ ଖେଳିଛନ୍ତି, ମାନେ ଚାପ୍ଟର ୱାଇଜ୍, ଯେଉଁଟାକି ପାର୍ଟ 1ରେ ଆପଣଙ୍କୁ ଦେଖିବାକୁ ମିଳିଥିଲା, ଆଉ ଯେଉଁ ଚାପ୍ଟର ୱାଇଜ୍ ଏଥିରେ ଦେଖିଛନ୍ତି ନା, ବ୍ଲୋନ୍ ଆୱେ। ଆଉ ସାଙ୍ଗମାନେ, ତା ମାନେ ନୁହେଁ କି ଯେ ଏ ଫିଲ୍ମରେ ପୁରା ଆପଣଙ୍କୁ ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ କୌଣସି ନେଗେଟିଭ ପଏଣ୍ଟ ଦେଖିବାକୁ ମିଳୁନି, ଯେଉଁଟାକି ମୋର ପର୍ସନାଲ ଓପିନିଅନ। ଏ ଫିଲ୍ମର ସେକେଣ୍ଡ ହାଫ୍ ପରେ ପରେ ଯେଉଁ ପ୍ରକାର ଟିକେ ଆପଣଙ୍କୁ ସ୍ଲୋ ବର୍ନ ଫିଲ୍ ହେବ, କାହିଁକିନା ସାଙ୍ଗମାନେ, ଏ ଫିଲ୍ମଟି ବେସିକାଲି 4 ଘଣ୍ଟିଆ ବାଲା ଫିଲ୍ମ। ଆଉ ସାଙ୍ଗମାନେ, ଆପଣଙ୍କୁ ହାଲକା ତ ଟିକେ ସ୍ଲୋ ଫିଲ୍ ହେବ, କିନ୍ତୁ ସାଙ୍ଗମାନେ, ଆପଣମାନେ ଖାଲି ୱେଟ୍ କରିବେ କ୍ଲାଇମ୍ୟାକ୍ସ ଆଡ଼କୁ। ଆଉ ଯେଉଁ ପ୍ରକାର ଆପଣମାନଙ୍କୁ ୱର୍ଥ ଇଟ୍ କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିବ, ଆପଣଙ୍କର ପଇସା ବସୁଲ ନୁହେଁ, ପୁରା ଡବଲ ପଇସା ବସୁଲ। ଆଉ ସାଙ୍ଗମାନେ, ଏହାର କ୍ଲାଇମ୍ୟାକ୍ସ, ସାଙ୍ଗମାନେ, ପୁରା ଫିଲ୍ମ ଗୋଟେ ପଟେ, ଏହାର କ୍ଲାଇମ୍ୟାକ୍ସ ଗୋଟେ ପଟେ। ଆଉ ସାଙ୍ଗମାନେ, ଏହାର କ୍ଲାଇମ୍ୟାକ୍ସ ଆଡ଼କୁ ଯେଉଁ ପ୍ରକାର ଗୋଟେ ସସ୍ପେନ୍ସ ରିଭିଲ୍ ହେଉଛି ନା, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତ ସାଙ୍ଗମାନେ, ବେସିକାଲି ଏ ଫିଲ୍ମ ଗୋଟେ କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟର ଆପଣମାନଙ୍କୁ ଏତେ ସରପ୍ରାଇଜ କରିବ, ଆପଣମାନେ କେବେ ବି ଭାବି ନଥିବେ ଯେ ସେ କ୍ୟାରେକ୍ଟରଟି ଆପଣମାନଙ୍କୁ ଏତେ ସରପ୍ରାଇଜ କରିବ। ଆପଣମାନେ ଫିଲ୍ମ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମରେ ଯେତିକି ବି କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କ ପରଫର୍ମାନ୍ସ ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ, କାହିଁକିନା ସାଙ୍ଗମାନେ, ସମସ୍ତଙ୍କର 100% ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସାଙ୍ଗମାନେ, ଆପଣଙ୍କ ସ୍କ୍ରିନ୍ରେ ବି ତାହା ଫିଲ୍ ବି ହେବ। ତ ସାଙ୍ଗମାନେ, ଧୁରନ୍ଧର ଦ ରିଭେଞ୍ଜ ଫିଲ୍ମକୁ ଆଜି ମୁଁ ଦେଖିସାରିଛି। ଆଉ ସାଙ୍ଗମାନେ, ଯେ ଫିଲ୍ମକୁ ଦେଖିସାରିଲା ପରେ ଯଦି ଏ ଫିଲ୍ମକୁ ମୁଁ ଗୋଟେ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି ହିଁ କହିବି, Ranveer mania is starting now. ଆଉ ସାଙ୍ଗମାନେ, ଶେଷରେ ମୁଁ ଏତିକି ହିଁ କହିବି, ଜୟ ହିନ୍ଦ, ବନ୍ଦେ ମାତରମ୍।